ଲିଗ୍କୁ ନଜରରେ ରଖି ଓଡ଼ିଶା ଭିତ୍ତିକ ଫ୍ରାଞ୍ଚାଇଜ୍ ବେଦାନ୍ତ କଳିଙ୍ଗ ଲାନସର୍ସ ପକ୍ଷରୁ ଏହାର ଜର୍ସି, ଆଣ୍ଥେମ୍ ଏବଂ ମାସ୍କଟକୁ ଏକ ଗ୍ରାଣ୍ଡ ଇଭେଣ୍ଟରେ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଟିମ୍କୁ ପ୍ରତିନିଧିତ୍ୱ କରୁଥିବା କ୍ରୀଡ଼ାବିତ୍ମାନେ ଉପସ୍ଥିତ ଥିଲେ। ଏହି ଜର୍ସିରେ ନୀଳ ଏବଂ ସବୁଜ ରଙ୍ଗର ମିଶ୍ରଣ ରହିଥିବା ବେଳେ ଏହା କମଳା ଏବଂ ଧଳା ରଙ୍ଗକୁ ମଧ୍ୟ ସ୍ଥାନିତ କରିଛି। ଜର୍ସିରେ ଓଡ଼ିଶାର ଇତିହାସ, ସମୃଦ୍ଧ କଳା, ସଂସ୍କୃତି, ଐତିହ୍ୟ, ଭୂଗୋଳ ସହ ଭବିଷ୍ୟତର ଆକାଂକ୍ଷା ପ୍ରତିଫଳିତ ହେଉଛି। ରାଜ୍ୟର ପ୍ରାକୃତିକ ଶୋଭାରାଜି ଏବଂ ପ୍ରଗତିକୁ ଏହା ପରିଦର୍ଶିତ କରୁଛି।
ବେଦାନ୍ତ ପୃଷ୍ଠପୋଷକତାରେ କଳିଙ୍ଗ ଲାନ୍ସର, ଯେଉଁଟାକି ଓଡ଼ିଶା ଆଧାରିତ ହକି ଦଳ, ତାହାର ଆଜି ମାସ୍କଟ, ତାର ଆଜି ଫିଚର ଫିଲ୍ମ, ଡକୁମେଣ୍ଟାରୀ ଏବଂ ଜର୍ସିର ଉନ୍ମୋଚନ ଆଜି ହେଇଛି। ଏବଂ ସବୁଠୁ ବଡ଼ କଥା, ଏ ସମଗ୍ର ଜିନିଷରେ ଓଡ଼ିଆ ସଂସ୍କୃତି ପରମ୍ପରା, ଆପଣ ଛଉ ନୃତ୍ୟଠୁ ଆରମ୍ଭ କରିକି ସମ୍ବଲପୁରୀ ପର୍ଯ୍ୟନ୍ତ, ଘୁମରାଠୁ ଆରମ୍ଭ କରିକି ମହାନଦୀ ପର୍ଯ୍ୟନ୍ତ ଆପଣ ସବୁକିଛିର ଛାପ ଦେଖିବାକୁ ପାଇବେ। କେବଳ କଳା ସଂସ୍କୃତିର କଥା ନୁହେଁ, 7 ଜଣ ଓଡ଼ିଆ ଖେଳାଳି ଏଥିରେ ଖେଳିବା ପାଇଁ ଚୟନ ହେଇଛନ୍ତି। ନିଶ୍ଚିତ ଭାବରେ ବାହାରର ଯେଉଁ ପ୍ରତିଭାବାନ ଖେଳାଳିମାନେ, ଓଡ଼ିଶାର ଖେଳାଳିମାନେ ଯେତେବେଳେ ସାଙ୍ଗରେ ଖେଳିବାର ସୁଯୋଗ ପାଇବେ, ନିଶ୍ଚିତ ଭାବରେ ଓଡ଼ିଆ ଖେଳାଳିମାନଙ୍କର ପ୍ରତିଭା ବିକଶିତ ହେବ।
କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସମ୍ମାନ ଜଣାଇ ଏଥିରେ ହାର୍ଟ ନିକଟରେ ରହିଛି କୋଣାର୍କ ଚକ୍ର। ଏହା ସହ ରାଜ୍ୟର ପାରମ୍ପରିକ କଳାକୁ ମଧ୍ୟ ଏଥିରେ ସେଲିବ୍ରେଟ୍ କରାଯାଇଛି। ଉତ୍ତର ଓଡ଼ିଶାର ଛଉ ନୃତ୍ୟ, ଦକ୍ଷିଣ ଓଡ଼ିଶାର ଘୁମୁରା ଡ୍ୟାନ୍ସ ପାଟର୍ନ ସହ ପଶ୍ଚିମ ଓଡ଼ିଶାର ସମୃଦ୍ଧ ବୟନ କଳା ସମ୍ବଲପୁରୀ ଡିଜାଇନର ଝଲକ ମଧ୍ୟ ଏଥିରେ ଦେଖିବାକୁ ମିଳିଛି। ଏହାର ତଳ ଭାଗରେ ପନ୍ଥାକୃତି ଢେଉ ଆକୃତିର ବେଦାନ୍ତର ଲୋଗୋ ରହିଛି। ଏହା ଅଭିବୃଦ୍ଧି, ଇତିହାସ, କଳା ଏବଂ ନିରନ୍ତରତାର ମିଶ୍ରଣକୁ ଦର୍ଶାଉଛି। ଜର୍ସିର ଉପର ଭାଗରେ ତରଙ୍ଗିତ ମହାନଦୀ ସ୍ଥାନିତ କରାଯାଇଛି। ସେହିଭଳି ହୀରାକୁଦ ଡ୍ୟାମ୍ ସହ ଡେଲ୍ଟା ଭଳି ଓଡ଼ିଶାର ଭୌଗୋଳିକ ଜୀବନଧାରା ଏବଂ ସମୃଦ୍ଧ ସହ ସମ୍ପର୍କକୁ ମଧ୍ୟ ଏହା ଦର୍ଶାଉଛି।
कलिंगा लांसर, वेदांता कलिंगा लांसर्स के बारे में ये बताना चाहूँगा कि जज्बा जीत का, और वेदांता ने ये अपना कंधों पर एक कर्तव्य की तरह देखा है कि हम लोग उड़ीसा में जो हॉकी बहुत ही फेवरेट गेम है, उसको हम और कैसे आगे बढ़ाएं। और वेदांता हमेशा से स्पोर्ट्स को आगे बढ़ाने में बढ़ चढ़ कर हिस्सा लिया। जैसे मैंने आपको अपने ओपनिंग स्पीच में ही बोला कि हम लोग गोवा में फुटबॉल के साथ जुड़े हुए हैं, राजस्थान में हम लोग फुटबॉल के साथ जुड़े हैं, हम लोग एक इंटरनेशनल क्रिकेट स्टेडियम जयपुर में बना रहे हैं। तो कलिंगा लांसर के बारे में जब हमको 2024 में हमको ऑफ़र मिला कि आप इस कलिंगा लांसर को आपको लेने का एक मौका है, हम लोगों ने बहुत अच्छे से इसको स्वीकार किया। और कलिंगा लांसर्स में के बारे में ये बोलूँगा कि आज हम लोगों ने जो टीम का सिलेक्शन किया है।
ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।